ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ତ ଆଜି ଆପଣ ଯେମିତି ଆମକୁ ଭଲ ପାଇବା ଦଉଛନ୍ତି, ୟୁଟ୍ୟୁବରେ ସେୟାର, କମେଣ୍ଟ, ସବସ୍କ୍ରାଇବ କରୁଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଦେବି। ସେମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସିବୁ। ତ ଆଜି ସ୍ପେଶାଲ ଭିଡ଼ିଓ ହେଉଛି କି ମୁଁ ଆଜି ଆପଣମାନଙ୍କ ପାଇଁ ଏସୟୁଭି ଗାଡ଼ି ଆଣିକି ଆସିଛି ଆଉ ଗୋଟେ କମ୍ପାକ୍ଟ ଏସୟୁଭି, ଯେମିତିକି ସନରୁଫ୍, ସବୁ କିଛି ଫିଚର୍ସ ବି ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆଉ କେମିତି କମ୍ ଡାଉନ୍ ପେମେଣ୍ଟ ଗୋଟେ ଏସୟୁଭି ଗାଡ଼ି ସାଇ ସାହୁ ମୋଟର୍ସରୁ ନେଇକି ଯାଇପାରିବେ ମାତ୍ର 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ। ସନରୁଫ୍ ଗାଡ଼ି ବି ସେମିତି କମ୍ ଡାଉନ୍ ପେମେଣ୍ଟ ନେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କମ୍ ଡାଉନ୍ ପେମେଣ୍ଟରେ ଗୋଟେ ସାଇ ସାହୁ ମୋଟର୍ସରୁ ନେଇପାରିବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ତ ଆମ ଯଦି ଅଫିସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆମ ଅଫିସର ଲୋକେସନ ହେଉଛି ଯୋଉଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ସାହୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନରେ ନମ୍ବର ବି ଅଛି, ଡାଇରେକ୍ଟ କଲ୍ କରିକି ଆପଣ ଷ୍ଟକ୍ର ଡିଟେଲ୍ସଟା ବି ବୁଝି ବି ପାରିବେ। ଆଉ ଯେକୌଣସି ବି ଷ୍ଟକ୍ ବି ଅଛି, ତାର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ କରିନେବେ ଆଉ ଆମ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ନୂଆ ନୂଆ କଲେକ୍ସନ ଆଣିବୁ, ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ପାଇଯିବେ। ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ବି ଆମଠୁ ବି ପରଚେସ୍ ବି କରିଦେବେ। ଆଉ ଯେଉଁ କଲ୍ରେ ନେଗୋସିଏସନ୍ କରନ୍ତୁ, କଲ୍ରେ ନେଗୋସିଏସନ୍ କରନ୍ତୁନି, ଆପଣ ଫିଜିକାଲ ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ୱିଥ୍ ମେକାନିକକୁ ବି ଧରିକି ଆସନ୍ତୁ, ତାପରେ ଆପଣ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା। ଯେମିତି ଆଜି ଦେଖନ୍ତୁ, ଗୋଟେ ଏସୟୁଭି ଗାଡ଼ି ଆଉ ଗୋଟେ କମ୍ପାକ୍ଟ ଏସୟୁଭି ଆଣିକି ଆସିଛି, ଯେମିତିକି ସବୁ ଫିଚର୍ସ ବି ଦେଖେଇବି। ସନରୁଫ୍ ଭଳିଆ ବି ଗାଡ଼ି ଅଛି ବି। ତ ଫିଚର୍ସ ଦେଖିବାକୁ ହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା। ଯେମିତିକି ଆପଣ 2017 registration Renault Duster RXZ model ରହିଯିବ, ଯୋଉଟାକି ଆପଣଙ୍କର ଟପ୍ ମଡେଲରେ ବି ଏଇଟା ଅଛି। ଆପଣଙ୍କର ଏଇ ଗାଡ଼ିଟା ଆପଣଙ୍କର ଡିଜେଲ ଭର୍ସନରେ ରହିଯାଉଛି, ସିଲଭର କଲରରେ ଆପଣଙ୍କର ଅଛି, ଯୋଉଟାକି ଆପଣଙ୍କର ୱେଲ୍ କଣ୍ଡିସନରେ ଅଛି। ଡକ୍ଟର ୟୁଜ୍ ବି ଭେହିକିଲ୍ ଅଛି ଆପଣଙ୍କର, ୱେଲ୍ କଣ୍ଡିସନ ଗାଡ଼ି, ସ୍କ୍ରାଚଲେସ୍ କଣ୍ଡିସନରେ ଅଛି ଆଉ ଗାଡ଼ି ଆକ୍ସିଡେଣ୍ଟାଲ ବି ନାହିଁ। ଆଉ ଗାଡ଼ିଟି ମାତ୍ର 62ରୁ 63 ହଜାର ଭିତରେ ରନିଂ ଅଛି। ତ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ମୁଁ ଦେଖେଇବି, ତାପରେ ଆମେ ପ୍ରାଇସ୍ ଉପରେ ଯିବା ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ଏଇ ଗାଡ଼ିଟି ବି ନେବେ, ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଆସନ୍ତୁ, ଆମେ ରାଇଟ୍ ସାଇଡ୍ କର୍ଣ୍ଣରରୁ ଆମେ ଷ୍ଟାର୍ଟ କରିଦେବା। ଯେମିତିକି ଆପଣଙ୍କର ଦେଖନ୍ତୁ, ଆଲୟ ହ୍ୱିଲ୍ ଆପଣଙ୍କର ପାଇଯିବେ। ଆପଣ ଟାୟାର କଣ୍ଡିସନ ଦେଖନ୍ତୁ ବି, 80% ଆପଣଙ୍କର ଆଭେଲେବୁଲ ରହିଯାଉଛି। ଏଇଟା ଆପଣ ଦେଖନ୍ତୁ, RXZ badging, ଯୋଉଟାକି ଆପଣ ପୁରା ଟପ୍ ଏଣ୍ଡ ମଡେଲ ଆପଣଙ୍କର ରହିଯିବ ଭେରିଏଣ୍ଟଟା। ରାଇଟ୍ ସାଇଡ୍ ପ୍ରୋଫାଇଲ ଦେଖନ୍ତୁ ବି, ଗାଡ଼ି ସ୍କ୍ରାଚଲେସ୍ ପୁରା କଣ୍ଡିସନରେ ଅଛି ଆପଣଙ୍କର। ଗ୍ରାଫିକ୍ସ ଯେହେତୁ ପଡ଼ିଛି ଆଜ୍ଞା, ଗୋଟେ ୱେଲ୍ ମସ୍ତ କଣ୍ଡିସନ ଲାଗୁଛି ବି, ବୋବାଲ କଣ୍ଡିସନରେ ଲାଗିଯାଉଛି। ରାଇଟ୍ ସାଇଡ୍ ପ୍ରୋଫାଇଲ ବି ଦେଖନ୍ତୁ ଆଜ୍ଞା, ରାଇଟ୍ ସାଇଡ୍ ପ୍ରୋଫାଇଲ ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ ଅଛି। ଫିଜିକାଲ ଆସିଲେ ଦେଖିଲେ ଆପଣ ଜାଣିପାରିବେ। ରିଅର ଟାୟାର କଣ୍ଡିସନ ବି ଦେଖନ୍ତୁ, ଆଲୟ ହ୍ୱିଲ୍ ବି ଦେଖନ୍ତୁ ଆଜ୍ଞା, ୱେଲ୍ କଣ୍ଡିସନରେ ପୁରା ଅଛି ଆପଣଙ୍କର। ଏବେ ଆସନ୍ତୁ, ଆମେ ରିଅର ପ୍ରୋଫାଇଲ ଦେଖିଦେବା। ରିଅର ପ୍ରୋଫାଇଲ ଯୋଉଟା କି ଆପଣଙ୍କର ରିଅର ୱାଇପର ଅଛି, ଯେହେତୁ ଭାଙ୍ଗି ଯାଇଛି ବଟ୍ ଅର୍ଡର ପଡ଼ିଯାଇଛି, ଆମେ ଏଇଟା ପକେଇକି ଦବୁ। ଡିଫଗର ବି ଆପଣଙ୍କର ରହିଯିବ ଆପଣଙ୍କର, ଦେଖନ୍ତୁ, ପାର୍କିଂ ସେନ୍ସର ବି ରହିବ ଆପଣଙ୍କର। ସେଠି ଦେଖନ୍ତୁ, ୱେଲ୍ କଣ୍ଡିସନରେ। ଲେଫ୍ଟ ସାଇଡ୍ ପ୍ରୋଫାଇଲ ଦେଖନ୍ତୁ, ୱେଲ୍ କଣ୍ଡିସନରେ ସବୁ କିଛି ଅଛି ଆଜ୍ଞା। ଆଲୟ ହ୍ୱିଲ୍ ବି ଦେଖନ୍ତୁ, ଆଲୟ ହ୍ୱିଲ୍ ଟାୟାର 70-80% ଆପଣଙ୍କର ଆଭେଲେବୁଲ ରହିଯାଉଛି। ଲେଫ୍ଟ ସାଇଡ୍ ପ୍ରୋଫାଇଲ ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଗାଡ଼ିଟି ବି ରହିଯାଉଛି। ଫ୍ରଣ୍ଟର ବି ଟାୟାର, ଆଲୟ ହ୍ୱିଲ୍ ସବୁ କିଛି ଦେଖନ୍ତୁ, 70-80% ଆପଣଙ୍କର ଆଭେଲେବୁଲ ଅଛି। ଆଲୟ ହ୍ୱିଲ୍ ବି ଦେଖନ୍ତୁ, ୱେଲ୍ କଣ୍ଡିସନ। ଏବେ ଆସନ୍ତୁ, ଆମେ ଇଣ୍ଟେରିୟରକୁ ଯିବା, ଫିଚର୍ସ କ'ଣ କ'ଣ ରହୁଛି ବି ଦେଖିଦେବା। ଆପଣଙ୍କର କ୍ଲଷ୍ଟର ରିଡିଂରୁ ଦେଖିଦେବା, ଯୋଉଟାକି ଆପଣଙ୍କର 61,000 ଆପଣଙ୍କର ରନିଂ ଅଛି। ଆପଣଙ୍କର ଦେଖନ୍ତୁ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ପାଇଯିବ ୱିଥ୍ ନାଭିଗେସନ ରେନଲ୍ଟର ପାଇଯିବେ, ମୋବାଇଲ ବି ୟୁଜ୍ କରିବାକୁ ପଡ଼ିବନି। ଡ୍ରାଇଭର ସାଇଡ୍ରେ ଆପଣଙ୍କର ଏୟାର ବ୍ୟାଗ୍ ରହିଯିବ ଆପଣଙ୍କର, ପାସେଞ୍ଜର ସାଇଡ୍ରେ ବି ଆପଣଙ୍କର ଏୟାର ବ୍ୟାଗ୍ ରହିଯିବ। ଅଟୋ ଏସି କ୍ଲାଇମେଟ୍ କଣ୍ଟ୍ରୋଲ ଆପଣଙ୍କର ସୁଇଚ୍ ବି ଏଠି ପ୍ୟାନେଲ ପାଇଯିବେ ଆପଣଙ୍କର। ଏଠି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲର ସୁଇଚ୍ଟି ବି ପାଇଯିବେ ଆପଣଙ୍କର। ଆଉ ଗାଡ଼ିଟି ଆପଣଙ୍କର 6 ସ୍ପିଡ୍ ଗିୟର ବକ୍ସ ବି ଆପଣଙ୍କର ରହୁଛି। ସିଟ୍ କଭର ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଫ୍ରଣ୍ଟର ଦୁଇଟି ବି ଟାୟାର, ସିଟ୍ କଣ୍ଡିସନ ଦେଖନ୍ତୁ ଆପଣ। ଦେଖନ୍ତୁ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ଆପଣଙ୍କର ପାଇଯିବେ, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ। ଏବେ ଆସନ୍ତୁ, ଆମେ ରିଅରର ସିଟ୍ କଣ୍ଡିସନ ଦେଖିଦେବା ବି। ରିଅରର ସିଟ୍ କଣ୍ଡିସନ ବି ଦେଖନ୍ତୁ ଆପଣଙ୍କର, ୱେଲ୍ କଣ୍ଡିସନରେ ପୁରା ଅଛି ଆପଣଙ୍କର। ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ଆପଣଙ୍କର ପାଇଯିବେ।
ଏବେ ଆସନ୍ତୁ, ଆମେ ଯେମିତିକି ଗାଡ଼ିର ତ ଇଣ୍ଟେରିୟର ଏକ୍ସଟେରିୟର ଦେଖିଦେଲି। ଯଦି ବି ଇନକେସ୍ କିଛି ଡାଉଟ୍ ଥିବ, କଲ୍ କରିକି ବି ଫଟୋ, ଭିଡ଼ିଓ ସବୁ କିଛି ମାଗି ବି ପାରିବେ। ଆଉ ଯେମିତି ଆପଣଙ୍କର 2017 registration Renault Duster RXZ, ଯୋଉଟାକି ସିଙ୍ଗଲ ଓନର, ଫାଷ୍ଟ ଓନର ଆପଣଙ୍କର ଅଛି ଗାଡ଼ିଟି, ଡିଜେଲ ଭର୍ସନରେ ଆପଣଙ୍କର ପାଇଯିବେ। ଆଉ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ ଯାଉଛେ, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,90,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ କରେଇଦେବା। ନେଗୋସିଏସନ ଯାହା ବି ହବ, ଆମ ଅନ୍ the table ହବ। ଗାଡ଼ି ପ୍ରଥମେ ଅଫିସକୁ ଆସିକି ଭିଜିଟ୍ କରିକି ଗାଡ଼ି କଣ୍ଡିସନ ଦେଖନ୍ତୁ, ୱିଥ୍ ମେକାନିକକୁ ବି ଧରିକି ଆସନ୍ତୁ, ତାପରେ ନେଗୋସିଏସନ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଆଉ ଯଦି ଗାଡ଼ିରେ ଆପଣଙ୍କର ରିଫାଇନାନ୍ସ କରାଉଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି, ଯେମିତିକି ଟ୍ରାଞ୍ଜାକ୍ସନ ଭଲ ଅଛି, ସିବିଲ୍ ଅଛି, ଇନକମ୍ ସବୁ କିଛି ସୋର୍ସ ସବୁ କିଛି ଭଲ ଅଛି ଆଜ୍ଞା, ମାତ୍ର 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କର ଏସ୍ୟୁଭି ଗାଡ଼ି ରିଫାଇନାନ୍ସ କରେଇଦେବି। ଆରାମସେ ଗାଡ଼ି ଘରକୁ ନେଇକି ବି ଯାଇପାରିବେ। ଆଉ କିଛି ଡିଟେଲ୍ସ ବି ଥିବ, ଆପଣ ଡାଇରେକ୍ଟ କଲ୍ କରିବେ। ତ ଚାଲନ୍ତୁ, ଆଉ ଗୋଟେ ଦେଖିବା, ଯୋଉଟାକି ଆପଣଙ୍କର କମ୍ପାକ୍ଟ ଏସ୍ୟୁଭି କହିଲେ ଆଜ୍ଞା, ହୋଣ୍ଡାର WR-V ରହିଯିବ ଆପଣଙ୍କର। ଏଇ ଗାଡ଼ିଟି ଆପଣ 2018 ରେଜିଷ୍ଟ୍ରେସନ, ସିଙ୍ଗଲ ଓନରରେ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ ପାଇଯିବେ। ଗ୍ରେ କଲରରେ ଯେହେତୁ ଆପଣଙ୍କର ରହୁଛି, ଆପଣଙ୍କର ହେଉଛି ଏ ଗାଡ଼ିଟି ବି ଫାଷ୍ଟ ଓନର ରହୁଛି। ଏଇ ଗାଡ଼ିଟି ବାକି ପେଟ୍ରୋଲ ଭର୍ସନ ଆପଣଙ୍କର ପାଇଯିବେ। ଗାଡ଼ିରେ ଯେମିତି ସନରୁଫ ସବୁ କିଛି ମୁଁ ଫିଚର୍ସ ବି ଦେଖେଇବି ଆଜ୍ଞା। ପେଟ୍ରୋଲ ମଡେଲରେ ରହୁଛି। ଏ ଗାଡ଼ିଟି ବି ମାତ୍ର 49ରୁ 50 ହଜାର ଭିତରେ ରନିଂ ଅଛି, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଆସନ୍ତୁ, ଆମେ ପ୍ରଥମେ ଏକ୍ସଟେରିୟର ଇଣ୍ଟେରିୟରକୁ ଯିବା, ତାପରେ ଆମେ ପ୍ରାଇସ୍ ଡିଟେଲ୍ସ ସବୁ କିଛି ଜଣେଇଦେବା। ଆସନ୍ତୁ, ଆମେ ଲେଫ୍ଟ ସାଇଡ୍ ପ୍ରୋଫାଇଲ ଦେଖିଦେବା। ଯେମିତିକି ଆପଣଙ୍କର ଆଲୟ ହ୍ୱିଲ୍ ରହିଯିବ। ଟାୟାର କଣ୍ଡିସନ ଦେଖନ୍ତୁ, ଆପଣଙ୍କର 70-80% ଆପଣଙ୍କର ଆଭେଲେବୁଲ ବି ରହିଯାଉଛି। ଟାୟାର ୱେଲ୍ କଣ୍ଡିସନରେ ଅଛି, ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ ଆଜ୍ଞା, ସ୍କ୍ରାଚଲେସ୍ କଣ୍ଡିସନ ଅଛି। ଲେଫ୍ଟ ସାଇଡ୍ କର୍ଣ୍ଣର ଆପଣଙ୍କର ଦେଖନ୍ତୁ ବି, ରେନ୍ ଭାଇଜର ଲାଗିଯାଇଛି, ଡୋର ହ୍ୟାଣ୍ଡେଲ କ୍ରୋମ୍ ବି ଲାଗିଯାଇଛି। ଲେଫ୍ଟ ସାଇଡ୍ କର୍ଣ୍ଣର ଦେଖନ୍ତୁ ଆପଣଙ୍କର। ଆପଣ ମେକାନିକକୁ ବି ଧରିକି ଆସି ଦେଖେଇ ବି ପାରିବେ, କିଛି ଅସୁବିଧା ନାହିଁ। ଲେଫ୍ଟ ସାଇଡ୍ ପ୍ରୋଫାଇଲ ଦେଖନ୍ତୁ ଆରାମସେ। ରିଅର ଟାୟାର ବି ଦେଖନ୍ତୁ, ଆଲୟ ହ୍ୱିଲ୍ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, 80-90% ଆଭେଲେବୁଲ ଆପଣଙ୍କର ରହିଯାଉଛି। ଆମେ ଯଦି ଏବେ ରିଅରକୁ ଯିବା ବି, ରିଅରର କଣ୍ଡିସନ ଆପଣଙ୍କର ଦେଖନ୍ତୁ। ରିଅର କଣ୍ଡିସନ ଦେଖନ୍ତୁ ଆପଣ, ଯେମିତି ପାର୍କିଂ ସେନ୍ସର ରହିଯିବ, କ୍ୟାମେରା ରହିଯିବ ଆପଣଙ୍କର, ବ୍ୟାକ୍ ୱାଇପର ରହିବ, ଡିଫଗର ବି ରହିଯିବ ଆପଣଙ୍କର। ଏଠି ଆପଣଙ୍କର ଆଇଭିଟେକ୍ VX, ଯୋଉଟା ଟପ୍ ମଡେଲରେ ରହିଯିବ ଆପଣଙ୍କର ଆଇଭିଟେକ୍, ଯୋଉଟା କି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କର ଏଇଟା ରହିଯାଉଛି। ଲେଫ୍ଟ ସାଇଡ୍ ପ୍ରୋଫାଇଲ ଏବେ ଆସନ୍ତୁ ଦେଖିଦିଅନ୍ତୁ। ଲେଫ୍ଟ ସାଇଡ୍ ପ୍ରୋଫାଇଲ ଦେଖନ୍ତୁ, ଆଲୟ ହ୍ୱିଲ୍ ବି ଅଛି, 70-80% ଆପଣଙ୍କର ଟାୟାର ରହୁଛି ବି କଣ୍ଡିସନ ଆଜ୍ଞା। ରାଇଟ୍ ସାଇଡ୍ ପ୍ରୋଫାଇଲଟା, ସରି, right side profile, right side ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଫ୍ରଣ୍ଟର ଟାୟାର କଣ୍ଡିସନ ବି ଦେଖନ୍ତୁ, ଆଲୟ ହ୍ୱିଲ୍ଠୁ ନେଇକି। ଏବେ ଆସନ୍ତୁ, ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର ଯିବା। ଇଣ୍ଟେରିୟର ପ୍ରଥମେ କ୍ଲଷ୍ଟର ରିଡିଂ ଦେଖେଇ ଦିଅନ୍ତୁ, ଯୋଉଟାକି ଆପଣଙ୍କର 50,000 ରନିଂ ଅଛି ଆପଣଙ୍କର। ଦେଖନ୍ତୁ, ଡ୍ରାଇଭର ସାଇଡ୍ରେ ଆପଣଙ୍କର ଏୟାର ବ୍ୟାଗ୍ ପାଇଯିବେ, ପାସେଞ୍ଜର ସାଇଡ୍ରେ ବି ଏୟାର ବ୍ୟାଗ୍ ପାଇବେ। ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ରହିବ, ଅଟୋ ଏସି କ୍ଲାଇମେଟ୍ ରହିବ ଆପଣଙ୍କର, ସିଟ୍ କଭର ମେନ୍ ଦେଖନ୍ତୁ, ସନରୁଫ୍ ବି ଆପଣଙ୍କର ପାଇଯିବେ ଗାଡ଼ିରେ, ଯୋଉଟାକି ଆପଣଙ୍କର ସବୁବେଳେ ଫିଚର୍ସ ଦରକାର ରହୁଛି ଆପଣଙ୍କର। ସିଟ୍ କଣ୍ଡିସନ ବି ଦେଖନ୍ତୁ, ୱେଲ୍ କଣ୍ଡିସନରେ ପୁରା ଅଛି ଆଜ୍ଞା। ଫ୍ଲୋର ବି ମ୍ୟାଟିଂ ହେଇଯାଇଛି ଆଜ୍ଞା। ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ଏଠି ପାଇଯିବେ ଆପଣଙ୍କର, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ପାଇଯିବେ, lock, hazard switch, power mirror ଯୋଉଟା ଫୋଲ୍ଡିଂ ବାଲା ସୁଇଚ୍ ବି ପାଇଯିବେ ଆପଣଙ୍କର। ଏବେ ରିଅରର ସିଟ୍ କଣ୍ଡିସନ ବି ଦେଖନ୍ତୁ, ରିଅର ସିଟ୍ କଭର ପୁରା ୱେଲ୍ କଣ୍ଡିସନ ଆପଣଙ୍କର ଅଛି। ଗାଡ଼ିର ତ ଆପଣଙ୍କୁ ଏକ୍ସଟେରିୟର, ଇଣ୍ଟେରିୟର ସବୁ କିଛି ଦେଖେଇଦେଲି। ଯଦି ଇନକେସ୍ କିଛି ବି ଡାଉଟ୍ ଥିବ, ଆପଣ ଡାଇରେକ୍ଟ କଲ୍ ବି କରିପାରିବେ। ଆଉ ଯେମିତିକି ପ୍ରାଇସ୍ ଉପରେ ଏବେ ଯିବା, ଯେମିତିକି 2018 registration Honda WR-V ରହିଯିବ, VX model, ଯୋଉଟାକି ଏଇଟା ବି ଆପଣଙ୍କର ଟପ୍ ମଡେଲ ଆପଣଙ୍କର ରହିଯିବ, ସନରୁଫ୍ ସବୁ କିଛି ଫିଚର୍ସ ବି ରହିବ। ଆଉ ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 5,85,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ ହେଇଯିବ। ନେଗୋସିଏସନ ଯାହା ବି ହବ, ଆମ ଅନ୍ the table ହବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ନେଗୋସିଏସନ କରନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ଯଦି ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଅଛି, ଯେମିତିକି ସିବିଲ୍, ଟ୍ରାଞ୍ଜାକ୍ସନ, ITR file ସବୁ କିଛି ଅଛି ଆପଣଙ୍କର, ପେପର ଅପ୍ ଟୁ ଡେଟ୍, ତାହେଲେ 80ରୁ ମାତ୍ର ଲକ୍ଷେ ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ରିଫାଇନାନ୍ସ କରିଦେବା। ଗାଡ଼ି ଘରକୁ ନେଇକି ବି ଯାଇପାରିବେ, ଗୋଟେ ସନରୁଫ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ, କମ୍ପାକ୍ଟ ଏସ୍ୟୁଭି।
ଆପଣଙ୍କୁ ତ ଭିଡ଼ିଓରେ ସବୁ କିଛି ଦୁଇଟି ଗାଡ଼ିର ଯେଉଁ ଡିଟେଲ୍ସ ସବୁ କିଛି କହିଦେଲି। ଯଦି ବି କିଛି ଡାଉଟ୍ ଥିବ, କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଅଫର୍ ବି ଆମର ରହୁଛି। ଗାଡ଼ି ଯେବେ ବି ଆମଠୁ ପରଚେସ୍ କରୁଛନ୍ତି, ଅଫର୍ ବି ଆମର ସ୍ପେଶାଲ ଅଫର୍ ରହୁଛି, ଯେଉଁଟାକି ଆମେ ସରପ୍ରାଇଜ୍ ଗିଫ୍ଟ ଭାବରେ ଦେଉଛୁ କଷ୍ଟମର ମାନଙ୍କୁ ଯେବେ ଆମଠୁ ଗାଡ଼ି ପରଚେସ୍ କରୁଛନ୍ତି। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ ବି କରିଥିବେ, ତାହେଲେ ସବସ୍କ୍ରାଇବ୍ ଟି କରିନିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ଆପଣ କେଉଁ ଟାଇପ୍ର ଗାଡ଼ି ଦରକାର। ଆମେ ଟ୍ରାଏ କରିବୁ କି ସେଇ ଟାଇପ୍ର ଗାଡ଼ି ଆଣିବା ପାଇଁ, ଆପଣମାନଙ୍କ ପାଇଁ ଭଲ କଣ୍ଡିସନର ଯେମିତି ଥିବ ଆଣିବୁ, ଆପଣମାନେ ନେଇପାରିବେ କେବଳ ସାଇ ଶମ୍ଭୁ ମୋଟର୍ସରୁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।